ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଅଭିନ୍ନ ସୁନ୍ଦରାୟ। ନମୋ ଭଗବତେ କରମଳା ଚନ୍ଦ୍ରାୟ। ଓಂ ସତ୍ୟନାରାୟଣ ଦେବାୟ ଅଭିନ୍ନ ରାମାୟ ନମୋ ନମଃ। ଶ୍ରୀମଦ ଭାଗବତ, ସଂସ୍କୃତ ଭାଗବତ ଗୋପଲୀଳା କାଳିୟଦଳନ। ଭଗବାନ କାଳିୟ ନାଗକୁ କିଭଳି କୃପା କରିଥିଲେ, ସେ ପଦରେ କିଭଳି ମହିମା ଥିଲା ଶ୍ରବଣ କରିବା। ଓମ୍ ନମୋ ପରମହଂସ ସ୍ୱାଦିତ ଚରଣ କମଳ ଚିନ୍ମକରନ୍ଦାୟ ଭକ୍ତ ଜନମାନସ ନିବାସାୟ ଶ୍ରୀରାମଚନ୍ଦ୍ରାୟ ବାଗୀଶ ଯସ୍ୟ ବଦନେ ଲକ୍ଷ୍ମୀ ଯସ୍ୟ ଚ ବକ୍ଷସି ଯସ୍ୟାସ୍ତି ହୃଦୟେ ସମ୍ବିତ୍ तं ନୃସିଂହं ମହଂ ଭଜେ। ବିଶ୍ୱସର୍ଗ ବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟं ପରं ଧାମं ଜଗଦ୍ଧାମं ନମାମ ତତ୍। ମାଧବ ମାଧବ ବିଶो ସର୍ବସିଦ୍ଧି ବିଧାୟିନୋ ବନ୍ଦେ ପରସ୍ପରାତ୍ମାନୋ ପରସ୍ପରं नुते ପ୍ରିୟୋ। ମୂକं କରୋତି ବାଚାଳ ପଙ୍ଗୁଲଙ୍ଘୟତେ ଗିରିं यत्कृପା ତମହଂ ବନ୍ଦେ ପରମାନନ୍ଦମାଧବं। ୟଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ୟନ୍ତି ଦିବେସ୍ତମେ वेदेः ସାଙ୍ଗ ପଦକ୍ରମୋପନିଷଦର୍ଗାୟन्ति यं ସାମଗା ଧ୍ୟାନାବସ୍ଥିତ ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନଃ ୟସ୍ୟାନ୍ତ ନ ବିଦୁଃ ସୁରାସୁରଗଣ ଦେବାୟ ତସ୍ମୈ ନମୋ। ନାରାୟଣଂ ନମସ୍କୃତ୍ୟଂ ନରୋ ଶୈବ ନରୋତ୍ତମଂ ଦେବୀ ସରସ୍ୱତୀଂ ବ୍ୟାସଂ ତତୋ ଜୟଂ ଉଦୀରୟେତ୍। ଅତଃ ଷୋଡ଼ଶୋऽଧ୍ୟାୟ, ଦଶମ ସ୍କନ୍ଦ, ଷୋଡ଼ଶାଧ୍ୟାୟ। କାଳିୟ ନାଗ ପ୍ରତି ଭଗବାନ ଶ୍ରୀକୃଷ୍ଣଙ୍କର କୃପା। ଶ୍ରୀକବାଚ ବିଲୋକ୍ୟଂ ଦୂଷିତା କୃଷ୍ଣଂ କୃଷ୍ଣଃ କୃଷ୍ଣାହିନା ବିଭୁ ତସ୍ୟା ବିଶୋଧି ମନ୍ନୀଚନ୍ ସର୍ପଂ ତମୋଦ ବାସେ। ଶୁକଦେବ କହି ଚାଲିଲେ, ହେ ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣ ଦେଖିଲେ ଯେ ମହାବିଷଧର କାଳିୟ ନାଗ ଯମୁନା ଜଳକୁ ବିଷାକ୍ତ କରିଦେଇଛି। ତେଣୁ ଯମୁନାକୁ ବିଶୁଦ୍ଧ କରିଦେବା ନିମନ୍ତେ ସେ ସେହି ସର୍ପକୁ ସେଠାରୁ ତଡ଼ିଦେଲେ। ରାଜୋବାଚ। କଥମନ୍ତର୍ଜଳେ ଗାଧେ ନ୍ୟଗୃହାତ୍ ଭଗବାନ ହିମಂ ସ ବୈ ବହୁଯୁଗାବାସଂ ଯଥାସୀଦ ବିପ୍ରଂ କଥ୍ୟତାମ୍। ବ୍ରହ୍ମନ୍ ଭଗବସ୍ତସ୍ୟଂ ଭୂମାଃ ସ୍ୱଚ୍ଛନ୍ଦଂ ବର୍ତ୍ତିନଃ ଗୋପାଳଦାରଚରିତଂ କସ୍ତୁ ପୀତାମୃତଂ ଜୁସନ୍। ଶ୍ରୀଶୁକବାଚ କାଳିନ୍ଦ୍ୟା କାଳିୟା ସ୍ୟାସୀଦ ହ୍ରଦଃ କଶ୍ଚିଦିଂ ବିଷାଗ୍ନିନାଂ ସପ୍ୟମାଣପୟାଜସ୍ମିନ୍ ପତ୍ୟନ୍ତୁ ପରିଗଃ ଖଗଃ। ବିପୁସ୍ମତା ବିଶୋଦୋମିର୍ମାରୁତେନାଭି ମର୍ଷିତାଃ ମ୍ରିୟନ୍ତେ ତୀରଗହଜସ୍ୟଂ ପ୍ରାଣୀନଃ ସ୍ଥିରଜଙ୍ଗମାଃ। ଅର୍ଥାତ୍ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଏହି ଶ୍ଲୋକରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ରାଜା କହୁଛନ୍ତି, ପରୀକ୍ଷିତ ରାଜା ପଚାରିଲେ, ବ୍ରହ୍ମନ, ଯମୁନାର ଅଗାଧ ଜଳରେ ସେଇ ସର୍ପକୁ ଭଗବାନ କିପରି ଦମନ କଲେ? ପୁଣି କାଳିୟ ନାଗ ତ ଜଳଚର ଜୀବ ନୁହେଁ, ସେ ଅନେକ କାଳ ଧରି ଜଳରେ କାହିଁକି ରହୁଥିଲା? ମୋତେ କଥା ବୁଝାଇ କୁହନ୍ତୁ। ଏ ଦ୍ୱିତୀୟ ଶ୍ଲୋକ କଥା। ତୃତୀୟ ଶ୍ଲୋକରେ କହିଲେ, ହେ ବ୍ରହ୍ମ ସ୍ୱରୂପ ମହାତ୍ମନ, ଭଗବାନ ତ ଅନନ୍ତ, ସେ ତାଙ୍କର ଲୀଳା ପ୍ରକଟ କରି ସ୍ୱଚ୍ଛନ୍ଦରେ ବିହାର କରନ୍ତି। ଗୋପାଳ ରୂପରେ ସେ ଯେଉଁ ସବୁ ଉଦାର ଲୀଳା କଲେ ତାହା ତ ଅମୃତ ସ୍ୱରୂପ। ତାହା ସେବନ କରି ଭଲା କିଏ ପୂର୍ଣ୍ଣ ତୃପ୍ତ ହୋଇପାରିବ? ହଁ, ସେତିକି ଥାଉ ବୋଲି କହିଲେ ପ୍ରଭୁ। ତାପରେ ଶୁକଦେବ କହିଲେ ଚତୁର୍ଥ ଶ୍ଲୋକରେ, ଏ ଦ୍ୱିତୀୟ ତୃତୀୟ ଥିଲା, ଚତୁର୍ଥ ଶ୍ଲୋକରେ କହିଲେ, ହେ ତାର ଅର୍ଥ, ଚତୁର୍ଥ ଶ୍ଲୋକର ଅର୍ଥରେ କହିଲେ, ହେ ପରୀକ୍ଷିତ, ଯମୁନାର ଗୋଟିଏ ହ୍ରଦରେ ସେହି ମହାବିଷଧର କାଳିୟ ନାଗ ରହୁଥିଲା। ସେଇ ହ୍ରଦର ଜଳ ବିଷର ଉତ୍ତାପରେ ଫୁଟୁଥାଏ। ତାହା ଏପରି ବିଷାକ୍ତ ହୋଇଥାଏ ଯେ ତା ଉପର ଦେଇ ଉଡ଼ି ଯାଉଥିବା ପକ୍ଷୀମାନେ ମଧ୍ୟ ବିଷ ଜ୍ୱାଳାରେ ଜଳି ସେହି ଜଳରେ ଖସି ପଡ଼ୁଥାନ୍ତି। ଚତୁର୍ଥ ଶ୍ଲୋକ ପରେ ପରେ ପଞ୍ଚମ ଶ୍ଲୋକରେ କହିଲେ, ତାର ଅର୍ଥ, ସେହି ବିଷାକ୍ତ ଜଳସ୍ତର ଉପର ଦେଇ ବାୟୁ ପ୍ରଭାବିତ ହେଲାବେଳେ ବାୟୁ ସେଠାର ତରଙ୍ଗକୁ ଛୁଇଁ ଛୁଇଁ ଆସେ। ସେତେବେଳେ ବାୟୁରେ ଛୋଟ ଛୋଟ ବିଷାକ୍ତ ଜଳବିନ୍ଦୁ ମଧ୍ୟ ମିଶିଯାଏ। ତେଣୁ ସେହି ବାୟୁ ତଟବର୍ତ୍ତୀ ସ୍ଥାନର ଘାସ, ଲତା, ବୃକ୍ଷ, ପଶୁପକ୍ଷୀଙ୍କର ଦେହରେ ବାଜିଲେ ସେସବୁ ମଧ୍ୟ ମରିଯାଆନ୍ତି। ଇଏ ଗଲା ପଞ୍ଚମ ଶ୍ଲୋକର ଅର୍ଥ। ଷଷ୍ଠ ଶ୍ଲୋକରେ କ'ଣ କହିଲେ ଶୁକଦେବ ପରୀକ୍ଷିତଙ୍କୁ କହୁଛନ୍ତି, ତಂ ଚଣ୍ଡ ବେଗ ବିଷବୀର୍ଯ୍ୟଂ ଅବେକ୍ଷଂ ତେନ ଦୃଷ୍ଟାଂ ନଦୀଚଂ ଖଳସଂଯମନାବତାରଃ କୃଷ୍ଣଃ କଦମ୍ବଧିରୁହ୍ୟଂ ତତୋତି ତୁଙ୍ଗ ମାସ୍ଫୋଟ୍ୟୋ ଗାଢ଼ ରସନୋନ୍ୟପତ୍ତଦ୍ ବିଶୋଦେ ସର୍ପହ୍ରଦଃ ପୁରୁଷସାର ନିପାତ ବେଗ ସଂକ୍ଷୋଭିତୋରଗ ବିଷୋ ଜ୍ୱସିତାମ୍ବୁରାଶିଃ ପର୍ଯ୍ୟକ ପୂतो ବିଶକସାୟ ବିଭୀଷଣୋମି ଧାବନ୍ଧନୁ ଶତମନନ୍ତ ବଳସ୍ୟ କିଂ ତତ୍। ଆହା, ସୁନ୍ଦର କଥା। ଷଷ୍ଠ ଶ୍ଲୋକରେ ଶୁକଦେବ କହିଲେ ପରୀକ୍ଷିତ, ହେ ପରୀକ୍ଷିତ, ଭଗବାନ ତ ଦୁଷ୍ଟଙ୍କୁ ଦମନ କରିବା ପାଇଁ ଅବତାର ଗ୍ରହଣ କରିଥାନ୍ତି। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦେଖିଲେ ଯେ କାଳିୟ ସର୍ପର ବିଷ ବଡ଼ ଉତ୍କଟ ଏବଂ ଉତ୍କଟ ବିଷ ହିଁ ହେଉଛି ସେହି ଦୁଷ୍ଟର ବଳ, ତା ଛଡ଼ା ସେହି ବିଷ ହେତୁ ତାଙ୍କର ବିହାର ସ୍ଥଳ ଯମୁନା ମଧ୍ୟ ବିଷାକ୍ତ ହୋଇଯାଇଛି। ସେତେବେଳେ ସେ ନିଜର ଅଣ୍ଟା ଭିଡ଼ି କୂଳରେ ଥିବା ଗୋଟିଏ ବଡ଼ କଦମ୍ବ ଗଛରେ ଚଢ଼ିଗଲେ ଓ ବାହାସ୍ଫୋଟ ମାରି ସେଠାରୁ ଯମୁନାର ସେହି ବିଷାକ୍ତ ହ୍ରଦକୁ ଡେଇଁ ପଡ଼ିଲେ। ଭଗବାନ ଭକ୍ତବତ୍ସଳ। ଷଷ୍ଠ ଶ୍ଲୋକରେ ତାର ଅର୍ଥ କହିଲେ। ସପ୍ତମ ଶ୍ଲୋକର ଅର୍ଥ ହେଲା, ହେ ପରୀକ୍ଷିତ, ସାପର ବିଷ ହେତୁ ସେଠାରେ ଜଳ ତ ଆଗରୁ ଫୁଟୁଥିଲା, ସେଥିରେ ଲାଲ ଓ ହଳଦିଆ ରଙ୍ଗର ତରଙ୍ଗ ଉଠୁଥିଲା। ବର୍ତ୍ତମାନ ପୁରୁଷୋତ୍ତମ ଭଗବାନ ତା ଉପରକୁ ଡେଇଁ ପଡ଼ିବାରୁ ସେହି ଜଳରେ ଆହୁରି ଅଧିକ ତରଙ୍ଗ ଉଠିଲା, ଫଳରେ ତାହା 400 ହାତ ପର୍ଯ୍ୟନ୍ତ ଖେଳିଗଲା। ଅବିକ୍ତ୍ୟ ଅନନ୍ତ ବଳଶାଳୀ ଭଗବାନ ଶ୍ରୀକୃଷ୍ଣଙ୍କ ନିମନ୍ତେ ଏହା କୌଣସି ଆଶ୍ଚର୍ଯ୍ୟର ବିଷୟ ନୁହେଁ। ତେଣୁ ଅଷ୍ଟମ ଶ୍ଲୋକରେ କହିଲେ, ତସ୍ୟ ହ୍ରଦେ ବିହର ତସ୍ୟ ହ୍ରଦେ ବିହରତୋ ଭୁଜଦଣ୍ଡୀ ଘୂର୍ଣ୍ଣ ବାର୍ଘୋ ସମଙ୍ଗ ବରବାଣ ବିକ୍ରମସ୍ୟ ଆଶ୍ରୁତ୍ୟଂ ତତ୍ ସ୍ୱସଦନାଭିଭବಂ ନିରୀକ୍ଷ୍ୟଂ ଚକ୍ଷୁଃ ସବାଃ ସମସରତଂ ଦମୃଶ୍ୟମାଣଃ। ନବମ ଶ୍ଲୋକ। ତଂ ପ୍ରେକ୍ଷଣାୟଂ ସୁକୁମାର ଘନା ବଦାତಂ ଶ୍ରୀବତ୍ସପୀତବସनं ସ୍ମିତସୁନ୍ଦରାସ୍ୟं କ୍ରୀଡ଼ନ୍तं ପ୍ରତିଭୟଂ କମଳୋଦରାଘ୍ରିଂ ସନ୍ଦସ୍ୟଂ ମର୍ମସୂରୁଷା ଭୁଜୟା ଛନ୍ଦାଦ। ଦଶମ ଶ୍ଲୋକ। ତଂ ନାଗରୋ ତଂ ନାଗ ଭୋଗଂ ପରିବୀତମଦୃଷ୍ଟଂ ଚେଷ୍ଟଂ ମାଲୋକ୍ୟଂ ତତ୍ପ୍ରିୟ ସଖା ପଶୁପା ଭୃଷାର୍ତାଃ କୃଷ୍ଣେ ପ୍ରୀତାତ୍ମଂ ସୁହୃଦଂ କଳତ୍ର କାମ ଦୁଃଖାନୁଶୋକ ଭୟାମୂଢ଼ୋ ଧିୟୋ ନିପେତୁଃ। ଗାବୋ ବୃଷା ବତ୍ସତର୍ ଗାବୋ ବୃଷା ବତ୍ସତର୍ୟଂ କ୍ରନ୍ଦମାନଃ ସୁଦୁଃଖିତଃ କୃଷ୍ଣେନସ୍ତେ କ୍ଷଣା ଭାତା ରୁଦ୍ୟତ୍ୟଂ ଇବ ତସ୍ତିରେ। ଅଥଂ ବଜ୍ରେ ଅଥଂ ବ୍ରଜେ ମୋହୋତ୍ପାତ ସ୍ତ୍ରୀବିଧଂ ହ୍ୟତି ଦାରୁଣଃ ଉତ୍ପେତୁର୍ଭୁବି ଦିବ୍ୟାତ୍ମଜାସଂନଂ ଭୟସଂଶିନଃ। ତାନାଲକ୍ଷ୍ୟଂ ଭୟୋଦବିଘ୍ନଃ ଗୋପା ନନ୍ଦୋ ପୁରୋଗମଃ ବୀଣା ରାମେଣ ଗାଃ କୃଷ୍ଣ ଜ୍ଞାତ୍ୱା ଚାରୟିତୁ ଗତମ୍। ଅଷ୍ଟମ ଶ୍ଲୋକରେ ଭଗବାନ ସୁନ୍ଦର କଥା କହିଲେ। ପ୍ରିୟ ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣ କାଳିୟ ହ୍ରଦକୁ ଡେଇଁ ପଡ଼ି ବଳଶାଳୀ ପ୍ରମତ୍ତ ଗଜରାଜ ପରି ସେହି ଜଳକୁ ବିକ୍ଷୁବ୍ଧ କରିଦେଲେ। ବାରମ୍ବାର ହାତ ପିଟି ପିଟି ଜଳକୁ ବିକ୍ଷୁବ୍ଧ କରିବାରୁ ଜଳରେ ଖୁବ୍ ଜୋରରେ ଶବ୍ଦ ହେଲା। ସାପ ତ ଚକ୍ଷୁଶ୍ରବା, ଚକ୍ଷୁଶ୍ରବା ମାନେ ଚକ୍ଷୁରେ ହିଁ ଶୁଣେ, ସେ ଆଖିରେ ଶୁଣେ। କାଳିୟ ନାଗ ସେଇ ଶବ୍ଦ ଶୁଣି ଭାବିଲା, କେହି ଜଣେ ମୋ ଉପରେ ଆଉ ମୋ ଘରେ ପଶି ଫିଙ୍ଗା ଫୋପଡ଼ା କରୁଛି। ସେ ଏପରି ଘଟଣାକୁ ସହିପାରିଲା ନାହିଁ। ସେ କ୍ରୋଧଭର ହୋଇ ଶ୍ରୀକୃଷ୍ଣଙ୍କ ସମ୍ମୁଖକୁ ଚାଲି ଆସିଲା। କାଳିୟ ନାଗ ଦେଖିଲା ତା ଜଳରେ ଖେଳୁଛି ଗୋଟିଏ ଶ୍ୟାମଳ ସୁନ୍ଦର ବାଳକ। ବର୍ଷା କାଳର କଳା ମେଘ ପରି ସୁକୁମାର ଶରୀର, ତାର ରୂପରେ ଆଖି ଲାଖି ଯାଉଛି। ଶତ୍ରୁ ହେଲେ ମଧ୍ୟ ପ୍ରଭୁଙ୍କୁ ଦେଖିକି ତାଙ୍କ ଆଖି ଲାଗି ଯାଉଛି, କେଡ଼େ ସୁନ୍ଦର। ବାଳକର ବକ୍ଷସ୍ଥଳରେ ରହିଛି ଶ୍ରୀବତ୍ସ ଚିହ୍ନ ଏବଂ ସେ ପିନ୍ଧିଛି ପୀତବସନ। ତା ମୁହଁଟି ବଡ଼ ମଧୁର ଓ ମନୋହର। ସେଇ ମୁହଁରେ ମନ୍ଦ ମନ୍ଦ ମୃଦୁହାସ ଶୋଭା ପାଉଛି ଏବଂ ତାର ପାଦ ଦୁଇଟି ଦେଖାଯାଉଛି ସତେ ଯେପରି ପଦ୍ମ ଫୁଲର ପାଖୁଡ଼ା ପରି। ଏଡ଼େ ଆକର୍ଷକ ରୂପଧାରୀ ହୋଇ ମଧ୍ୟ ସେ ନିର୍ଭୟରେ ବଡ଼ ଆନନ୍ଦରେ ଜଳରେ ଖେଳୁଛି। ତାଠାରେ ଡର ଭୟ ବୋଲି କିଛି ନାହିଁ। ଏହା ଦେଖି ନାଗ କ୍ରୋଧ ବଢ଼ିଗଲା। ଏହା ଦେଖି ନାଗର କ୍ରୋଧ ବଢ଼ିଗଲା। ସେ ଶ୍ରୀକୃଷ୍ଣଙ୍କ ମର୍ମସ୍ଥାନ ମାନଙ୍କରେ ଦଂଶନ କରି ତାଙ୍କ ଦେହରେ ଗୁଡ଼େଇ ହୋଇ ତାଙ୍କୁ ବାନ୍ଧିଦେଲା। ଏ ଥିଲା ଅଷ୍ଟମ ଏବଂ ନବମ ଶ୍ଲୋକର ଅର୍ଥ। ପରୀକ୍ଷିତ, ଦଶମ ଶ୍ଲୋକରେ କହିଲେ, ହେ ପରୀକ୍ଷିତ, ଶ୍ରୀକୃଷ୍ଣ ନାଗ ପାଶରେ ବାନ୍ଧି ହୋଇ ନିଶ୍ଚେଷ୍ଟ ହୋଇଗଲେ। ତାହା ଦେଖି ତାଙ୍କର ପ୍ରିୟ ସଖା ଗୋପାଳ ବାଳକମାନେ ଅତ୍ୟନ୍ତ କାତର ହୋଇଗଲେ। ସେମାନେ ଦୁଃଖ ଅନୁତାପ ଓ ଭୟରେ ମୂର୍ଚ୍ଛା ଯାଇ ତଳେ ପଡ଼ିଗଲେ। ନ ପଡ଼ିଯାଆନ୍ତେ କିପରି? ସେମାନେ ପରା ନିଜର ଶରୀର, ସୁହୃଦ, ବନ୍ଧୁ, ଧନ ସମ୍ପଦ, ସ୍ତ୍ରୀ ପୁତ୍ର, ଭୋଗ ଓ କାମନା ସବୁ କିଛି ଶ୍ରୀକୃଷ୍ଣଙ୍କ ପାଦରେ ସମର୍ପି ଦେଇଛନ୍ତି। ଆଉ ଜୀବନକୁ ଜଳାଞ୍ଜଳି ଦେଇଥିଲେ ତାଙ୍କରି ଚରଣ ତଳେ। ଗାଈ ଗୋରୁ ବାଛୁରୀ ଓ ଷଣ୍ଢ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଲେ। ସମସ୍ତେ ଅପଲକ ନୟନରେ ଶ୍ରୀକୃଷ୍ଣଙ୍କୁ ଚାହିଁ କହି ରହିଲେ। ସମସ୍ତେ ଚାହିଁଛନ୍ତି ଭଗବାନ ଶ୍ୟାମ ସୁନ୍ଦର, ଅଭିନ୍ନ ମୋହନ ଶ୍ୟାମ ସୁନ୍ଦର ଶ୍ରୀକୃଷ୍ଣ। ସେମାନେ ଭୟରେ ଏପରି ନିଶ୍ଚଳ ହୋଇଗଲେ ଓ ସ୍ତମ୍ଭୀଭୂତ ରହିଗଲେ, ଆନନ୍ଦର ସହିତ ଦେଖିବାକୁ ଲାଗିଲେ। ମନେ ହେଲା ସେମାନେ ଦୁଃଖରେ କାନ୍ଦୁଛନ୍ତି କି? ସେପଟେ ବ୍ରଜର ପୃଥିବୀ ଓ ଆକାଶରେ ତଥା ଲୋକଙ୍କ ଶରୀରରେ ତିନି ପ୍ରକାର ଭୟଙ୍କର ଅପଶକୁନ ଦେଖାଗଲା। ସେଥିରୁ ସୂଚନା ମିଳିଗଲା ଯେ ଅତିଶୀଘ୍ର କିଛି ଏକ ଅନିଷ୍ଟ, ଅରିଷ୍ଟ, ଅଶୁଭ ଘଟଣା ଘଟିଯିବ। ନନ୍ଦ ଓ ଅନ୍ୟ ଗୋପାଳମାନେ ପ୍ରଥମେ ଏସବୁ ଅଶୁଭ ଲକ୍ଷଣ ଦେଖିଲେ। ତାପରେ ସେମାନେ ଶୁଣିବାକୁ ପାଇଲେ ଯେ ବଳରାମଙ୍କୁ ସାଥିରେ ନ ନେଇ ଶ୍ରୀକୃଷ୍ଣ ଅନ୍ୟମାନଙ୍କ ସହିତ ଗାଈ ଚରାଇବାକୁ ଚାଲି ଯାଇଛନ୍ତି। ତାହା ଶୁଣି ନନ୍ଦ ଭୟରେ ବ୍ୟାକୁଳ ହୋଇଗଲେ। ହେ ପରୀକ୍ଷିତ, 11, 12, 13 ଏ ଶ୍ଲୋକରେ ଭଗବାନ କହିଛନ୍ତି ଏଇ କଥା। ଶୁକଦେବ କହୁଛନ୍ତି ପରୀକ୍ଷିତଙ୍କୁ, ଆନନ୍ଦ ଏକବାର ହରିବ। ଭଗବାନ ଯେତେବେଳେ ମର୍ତ୍ତରେ ଲୀଳା କରିବାକୁ ଆସନ୍ତି, ବାପା ମା ରୂପରେ ଯେତେବେଳେ ନନ୍ଦ ଯଶୋଦା ଅଛନ୍ତି, ପୁତ୍ର ଯେତେବେଳେ ଡେଇଁ ପଡ଼ିଛନ୍ତି କାଳିଆ ହ୍ରଦକୁ, ଯମୁନାକୁ, ଯାହା ହେଲେ ମଧ୍ୟ ଦୁଃଖ ଆସିବ। ଗୋପୀ ଗୋପାଳମାନଙ୍କ ମଧ୍ୟରେ ଦୁଃଖର ଛାୟା ଖେଳିଗଲା। ଆମର ଯିଏ ଜୀବନ ସର୍ବସ୍ୱ ପ୍ରାଣ ପ୍ରିୟତମ, ଯାହା ପାଇଁ କାୟ ମନ ବାକ୍ୟ ସବୁ ଦେଇ ତା ଚରଣ ତଳେ ନିଜକୁ ସମର୍ପଣ କରିଛୁ, ସିଏ ଆଜି ଡେଇଁ ପଡ଼ିଲେ କାଳିଆ ହ୍ରଦରେ। ଏ ଦୁଃଖରେ ମର୍ମାହତ ସମସ୍ତେ। ଆସନ୍ତୁ 14 ନମ୍ବର ଶ୍ଲୋକ, ଦଶମ ସ୍କନ୍ଦର 16 ଅଧ୍ୟାୟ କାଳିୟଦଳନର 14 ନମ୍ବର ଶ୍ଲୋକରେ କ'ଣ ଲେଖିଛନ୍ତି ଭଗବାନ ଶୁକଦେବ କହୁଛନ୍ତି ପରୀକ୍ଷିତଙ୍କୁ। ତୈର୍ଦୁର୍ନିମିତୈର୍ନିଧनं ମତ୍ୱା ପ୍ରାପ୍ତଂ ମତଦ୍ବିଦଃ ତତ୍ପ୍ରାଣା ସ୍ତନଂ ନସ୍କାସ୍ତେ ଦୁଃଖ ଶୋକ ଭୟାତୁରା। ଆବାଳବୃଦ୍ଧବନିତଃ ସର୍ବେଙ୍ଗଂ ପଶୁବୃତ୍ତୟଃ ନିର୍ଜଂ ଗୁଗୋକୁଳାଦଂ ଦୀନାଃ କୃଷ୍ଣଦର୍ଶନଂ ଲାଳସା। ତାଂସ୍ତଥା କାତରାନଂ ବୀକ୍ଷ୍ୟ ଭଗବାନ ମାଧବୋ ବଳଃ ପ୍ରହସ୍ୟଂ କିଞ୍ଚି ନୋବାଚ ପ୍ରଭାବଜ୍ଞୋऽନୁଜସ୍ୟ ସଃ। ତେନେଷ୍ୟମାଣଂ ଦୟିତଂ କୃଷ୍ଣଂ ଶୁଚିତୟା ପଦୈଃ ଭଗବଲ୍ଲକ୍ଷେଣେ ଜଗ୍ରୁଃ ପଦବ୍ୟା ଯମୁନା ତଟମ୍। ते ତତ୍ରଂ ତତ୍ରାବ୍ଜଂ ଜବାକୁଂସାସନି ଧୂଅଜ ଧ୍ୱଜପପନ୍ନାନି ପଦାନି ବିସପତେଃ। ମାର୍ଗେ ଗମାମନ୍ୟ ପଦାନ୍ତରାନ୍ତରେ ନିରୀକ୍ଷଂ ମାଣଂ ଯୟୁରଙ୍ଗ ସପ୍ତରାଃ। ଅନ୍ତର୍ହ୍ରାଦେ ଭୁଜୋଗ ଭୋଗ ପରିତମାରାତ୍ କୃଷ୍ଣ ନିରୀହମୁପଲଭ୍ୟଂ ଜଳାଶୟାନ୍ତେ ଗୋପାଂସଂ ମୂଢ଼ଧୀଶନାନଂ ପରିତି ପରିତଃ ପଶୁଂଶ୍ଚ ସକ୍ରନ୍ଦତଃ ପରମଂ କସ୍ମଳଂ ମା ପୁରାତଃ। 14 ନମ୍ବର ଶ୍ଲୋକର ଅର୍ଥ, ସେ ତ ଭଗବାନଙ୍କର ପ୍ରଭାବ ଜାଣିନଥିଲେ କିଏ? କାଳିୟ। ତା ଛଡ଼ା ଶ୍ରୀକୃଷ୍ଣ ହିଁ ଥିଲେ ତାଙ୍କର ମନ ପ୍ରାଣ ଓ ସର୍ବସ୍ୱ। ତେଣୁ ସେଇ ସବୁ ଅଶୁଭ ଲକ୍ଷଣ ଦେଖି ତାଙ୍କୁ ଲାଗିଲା ବୋଧ ହୁଏ ଆଜି ଶ୍ରୀକୃଷ୍ଣଙ୍କୁ ମରଣ ମୁଖରେ ପଡ଼ିଗଲା। ପ୍ରିୟ ପରୀକ୍ଷିତ, ଗାଈ କିପରି ବାତ୍ସଲ୍ୟ ପ୍ରେମୀ ତାହା ତ ତୁମେ ଜାଣ। ବ୍ରଜର ବାଳକ, ବୃଦ୍ଧ ଓ ସ୍ତ୍ରୀ ସମସ୍ତେ ଥିଲେ ଗାଈ ପରି ବାତ୍ସଲ୍ୟ ପ୍ରେମୀ।
ତେଣୁ ଶ୍ରୀକୃଷ୍ଣଙ୍କ ଉପରେ କିଛି ବିପଦ ପଡ଼ିଛି ବୋଲି ମନ କହିଦେଲା ମାତ୍ରେ ସେମାନେ ସମସ୍ତେ ଅତ୍ୟନ୍ତ କାତର ହୋଇଗଲେ ଏବଂ ଶ୍ରୀକୃଷ୍ଣଙ୍କୁ ଦେଖିବା ନିମନ୍ତେ ଉତ୍କଣ୍ଠିତ ହୋଇ ଘର ଦ୍ୱାର ଛାଡ଼ି ବ୍ରଜକୁ ବାହାରି ପଡ଼ିଲେ। ବଳରାମ ତ ସ୍ୱୟଂ ଭଗବାନଙ୍କର ସ୍ୱରୂପ, ସର୍ବଶକ୍ତିମାନ ଥିଲେ। ବ୍ରଜବାସୀମାନଙ୍କର ଏପରି କାତର ଓ ଆତୁର ଭାବ ଦେଖି ତାଙ୍କୁ ହସ ମାଡ଼ିଲା। କାରଣ ବଳରାମ ଜାଣିଥିଲେ ପ୍ରଭୁ ହେଉଛନ୍ତି ସର୍ବବଳର ବଳିୟାର, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ନାୟକ। ତାଙ୍କୁ ବା ସାମାନ୍ୟ କାଳିୟ କ'ଣ କରିବ, ସେ ତ ଶେଷ ଅନନ୍ତ। ଏସବୁ ଦେଖି ସେ ଟିକେ ହସି ଦେଇଥିଲେ। ହେଲେ ଯଶୋଦା, ନନ୍ଦବାବା ଏବଂ ଗୋପାଳ ବାଳକମାନେ କୃଷ୍ଣଙ୍କୁ ଏତେ ଭଲ ପାଉଥିଲେ, ତାଙ୍କ ବିନା ମୁହୂର୍ତ୍ତେ ବି ତାଙ୍କୁ ଯୁଗ ଭଳି ଲାଗୁଥିଲା। ତେଣୁ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ ଲେଖିଲେ, କୁମ୍ଭ ବିଚ୍ଛେଦେ ମୁହୂର୍ତ୍ତେ ସମୟ ମୋର ଯୁଗ ପରି ଲାଗୁଅଛି ଆହେ ବଂଶୀଧର ମୋର, ଆହେ ବଂଶୀଧର। ତେଣୁକରି ଯୁଗ ଭଳି ଲାଗିଯାଉଥିଲା। ଭଗବାନଙ୍କ ଅବତାରକୁ ବଳରାମ ଜାଣିଥିଲେ, ତେଣୁ ସେ ହସି ଦେଇଥିଲେ। ଏ ପଞ୍ଚଦଶ ଶ୍ଲୋକ ଏବଂ ଷୋଡ଼ଶ ଶ୍ଲୋକରେ ତାର ଅର୍ଥକୁ କହୁଛନ୍ତି ପରୀକ୍ଷିତ। ବଳରାମ ତ ସ୍ୱୟଂ ଭଗବାନଙ୍କର ସ୍ୱରୂପ, ସର୍ବଶକ୍ତିମାନ ଥିଲେ। ବ୍ରଜବାସୀମାନଙ୍କର ଏପରି କାତର ଓ ଆତୁର ଭାବ ଦେଖି ତାଙ୍କୁ ହସ ମାଡ଼ିଲା। କାରଣ ନିଜ ସାନ ଭାଇର ପ୍ରଭାବ ସେ ଭଲ ରୂପେ ଜାଣିଥିଲେ, ତଥାପି ସେ କିଛି ନ କହି ଚୁପ୍ ରହିଥିଲେ। କିନ୍ତୁ ବ୍ରଜବାସୀମାନେ ସେମାନଙ୍କର ପ୍ରିୟ ଶ୍ରୀକୃଷ୍ଣଙ୍କୁ ଖୋଜିଲେ। 17 ଅଧ୍ୟାୟରେ କହିଲେ ପରୀକ୍ଷିତ, ଶୁଣ, ବ୍ରଜବାସୀମାନେ ସେମାନଙ୍କର ପ୍ରିୟ ଶ୍ରୀକୃଷ୍ଣଙ୍କୁ ଖୋଜିଲେ। ଯାହା ହେଉ ବାଟରେ ପଡ଼ିଥିବା ପାଦଚିହ୍ନ ଦେଖି ସେଥିରେ ଥିବା ପଦ୍ମ, ଅଙ୍କୁଶ ଆଦି ଚିହ୍ନରୁ ସେମାନେ ଜାଣିଗଲେ ଯେ ତାହା ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ଚିହ୍ନ। ସେହି ପାଦ ଚିହ୍ନକୁ ଦେଖି ସେମାନେ ଯମୁନା ତୀରରେ ଯାଇ ଅନୁଭବ କଲେ ଏବଂ ଯମୁନା ତୀର ଆଡ଼କୁ ଚାଲିଗଲେ। ଅଷ୍ଟଦଶ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ କିଭଳି ଭାବରେ ଯାଇଛନ୍ତି ଦେଖୁଛନ୍ତି ଆଉ କହୁଛନ୍ତି ଶୁକଦେବ ପରୀକ୍ଷିତଙ୍କୁ, ବାଟରେ ଗାଈ ଗୋରୁ ଅନ୍ୟମାନଙ୍କ ପାଦ ଚିହ୍ନ ସହିତ ଶ୍ରୀକୃଷ୍ଣଙ୍କ ପାଦ ଚିହ୍ନ ମଧ୍ୟ ଦେଖିବାକୁ ମିଳୁଥାଏ। ପାଦ ଚିହ୍ନରେ ପଦ୍ମ, ଜ, ଅଙ୍କୁଶ, ବଜ୍ର, ପତାକା ଆଦି ଚିହ୍ନ ସ୍ପଷ୍ଟ ଦିଶୁଥାଏ। ତେଣୁ ସେମାନେ ସେହି ଚିହ୍ନକୁ ନିରୀକ୍ଷଣ କରି କରି ଶୀଘ୍ର ଶୀଘ୍ର ଚାଲିଲେ। କୁଆଡ଼େ ଗଲା ମୋର କହ୍ନେଇ? ଯଶୋଦା ଡାକିଲେ, ଠାକୁର ଲେଖିଲେ, ତେଣୁ ଯଶୋଦା ଡାକିଲେ ଠାକୁରଙ୍କର ଲେଖାର ପଦେ, ନବ ଜଳଧର ତନୁ ମୁରତି ମୋହନ, ତ୍ରିଭଙ୍ଗ ଲଳିତ ତ୍ରିଭଙ୍ଗ ଠାଣି ହରେ ଜନ ମନ ମନିଳ ଚନ୍ଦ୍ରମାରେ। ଘଣ୍ଟି ଘାଗୁଡ଼ି ବଜାଇ ଗୋଗୋଷ୍ଠକୁ ଯାଉ, ତମାଳ ମୂଳରେ କେଡ଼େ ରଙ୍ଗେ ନାଚୁଥାଉ ନୀଳ ଚନ୍ଦ୍ରମାରେ। ଭାବର ସହିତ ଯଶୋଦା ଏବଂ ନନ୍ଦ ବାବା, ଗୋପାଳ ବାଳକମାନେ ଭଗବାନ ଶ୍ରୀକୃଷ୍ଣଙ୍କ ଖୋଜୁଛନ୍ତି, କୁଆଡ଼େ ଗଲା କହ୍ନେଇ ମୋର।
ହେଲେ ତେଣୁ ସେମାନେ ସେହି ଚିହ୍ନକୁ ନିରୀକ୍ଷଣ କରି କରି ଆଗକୁ ମାଡ଼ି ଚାଲି ଯାଉଥାନ୍ତି। ଦୂରରୁ ହିଁ ସେମାନେ ଦେଖିଲେ ଯେ କାଳିଆ ହ୍ରଦରେ କାଳିୟ ନାଗ ବନ୍ଧନରେ ପଡ଼ି ଶ୍ରୀକୃଷ୍ଣ ଅବଶ ହୋଇଯାଇଛନ୍ତି, ତାଙ୍କର ହାତ ଗୋଡ଼ ହଲୁନାହିଁ। ପୁଣି ଦେଖିଲେ ହ୍ରଦ କୂଳରେ ଗୋପାଳ ପିଲାମାନେ, ପୁଣି ଦେଖିଲେ ହ୍ରଦ କୂଳରେ ଗୋପାଳ ପିଲାମାନେ ଅଚେତ ହୋଇ ପଡ଼ିଯାଇଛନ୍ତି ଏବଂ ଗାଈ ଗୋରୁ ବାଛୁରୀ ଗୁଡ଼ାକ ଆର୍ତ୍ତସ୍ୱରରେ ହମ୍ବାରଡ଼ି ଛାଡ଼ୁଥାନ୍ତି। ଏ ଘଟଣା ଦେଖି ଗୋପାଳମାନେ ଏତେ ବ୍ୟସ୍ତ ଓ ବ୍ୟାକୁଳ ହୋଇଗଲେ ଯେ ଶେଷରେ ସେମାନେ ବି ମୂର୍ଚ୍ଛିତ ହୋଇଗଲେ। ଭଗବାନ ହେଲେ ମଧ୍ୟ ଯେତେବେଳେ ପୁତ୍ର ରୂପରେ ଆସିଛନ୍ତି ଏବଂ ଗୋପାଳମାନେ ଯେଉଁ ଛୋଟ ଛୋଟ ଗୋପାଳ ବାଳକମାନଙ୍କ ସହିତ ଯାଇଥିଲେ କୃଷ୍ଣ, ଆଉ କୃଷ୍ଣଙ୍କ ସହିତ ମଧ୍ୟ ସମସ୍ତେ ଜଳ ସ୍ପର୍ଶ କରିଛନ୍ତି, କୃଷ୍ଣ ପଳେଇ ଯାଇଛନ୍ତି ଭାବନା କରି। ତେଣୁ ସେ ବିଷର ଜ୍ୱାଳାରେ ଭଗବାନ ତ ଲୀଳା କରୁଛନ୍ତି, ତାଙ୍କର କିଛି ହେବନି, ତଥାପି ସେ ଜ୍ୱାଳାରେ ସମସ୍ତେ ଅସ୍ତବ୍ୟସ୍ତ ହେଇ ପଡ଼ିଯାଇଛନ୍ତି। ଏପଟେ ନନ୍ଦ ବାବା ଗୋପାଳ ବାଳକ ମାନଙ୍କର ପିତାମାତା ମାନେ ସମସ୍ତେ ଦୌଡ଼ି ଯାଇ ଦେଖିଲା ବେଳକୁ ସମସ୍ତେ ମୂର୍ଚ୍ଛିତ ଅବସ୍ଥାରେ ପଡ଼ିଛନ୍ତି। ଇଏ 19 ନମ୍ବର ଶ୍ଲୋକରେ ପରୀକ୍ଷିତ ମହାରାଜଙ୍କୁ ଶୁକଦେବ କହିଲେ, ଗୋପୀମାନଙ୍କର ମନ ତ ଅନନ୍ତ ଗୁଣ ନିଳୟ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରେମରେ ରଞ୍ଜିତ ହୋଇ ରହିଥିଲା। ସେମାନେ ତ ନିତ୍ୟ ନିରନ୍ତର ଭଗବାନଙ୍କର ସୌହାର୍ଦ୍ଦ୍ୟ, ତାଙ୍କର ମଧୁର ମୃଦୁହାସ, ପ୍ରେମ ଭରା ବାଙ୍କ ଚାହାଣୀ ତଥା ମଧୁର ବଚନକୁ ସ୍ମରଣ କରି ବଞ୍ଚୁଥିଲେ। ସେମାନଙ୍କର ପ୍ରିୟତମ ଶ୍ୟାମ ସୁନ୍ଦରଙ୍କର ଦେହରେ କଳା ନାଗ ଗୁଡ଼େଇ ହୋଇ ତାଙ୍କୁ ଧରିଛି ଦେଖି ସେମାନଙ୍କର ହୃଦୟ ଭୀଷଣ ଦୁଃଖରେ ସନ୍ତପ୍ତ ହେଲା। 20 ନମ୍ବର ଶ୍ଲୋକରେ କହୁଛନ୍ତି ପରୀକ୍ଷିତଙ୍କୁ ଶୁକଦେବ, ସେମାନଙ୍କ ପ୍ରାଣ ବଲ୍ଲଭ ଜୀବନ ସର୍ବସ୍ୱଙ୍କ ବିନା ସେମାନେ କିଭଳି ବଞ୍ଚିବେ? ସେମାନଙ୍କୁ ତିନି ଲୋକ ଶୂନ୍ୟ ଦେଖାଗଲା। ଏଥିରେ ଆସିଲେ 21 ନମ୍ବର ଶ୍ଲୋକରେ କ'ଣ କହିଲେ? ତାହା କୃଷ୍ଣ ମାତରମ ପତ୍ୟଂ ମନୁ ପ୍ରବିଷ୍ଟାଂ ତୁଲ୍ୟ ବ୍ୟଥା ସମନୁଗୃହ୍ୟ ସୁଚଃ ସ୍ରବନ୍ତଃ ତାସ୍ତାं ବ୍ରଜପ୍ରିୟ କଥା କଥୟନ୍ତ୍ୟଂ ଆସନ୍ କୃଷ୍ଣାନନେ ପୀତଦୃଶୋ ମୃତଳଂ ପ୍ରତୀକଃ ମୃତକ ପ୍ରତୀକଃ। କୃଷ୍ଣ ପ୍ରାଣ ନିବିଶତୋ ନନ୍ଦାଦୀନଂ ବୀକ୍ଷं तं ହ୍ରଦं ପ୍ରତ୍ୟସେଧତ୍ୱଂ ସ ଭଗବାନ ରାମ କୃଷ୍ଣାନୁଭାବବିତ୍। ଇତ୍ଥଂ ସ୍ୱଗୋକୁଳଂ ମନନଗତିଂ ନିରୀକ୍ଷଂ ସସ୍ତ୍ରୀ କୁମାରମତି ଦୁଃଖିତମାତ୍ମହେତୋ ଆଜ୍ଞାୟ ମର୍ତ୍ତ୍ୟ ପଦମା ଅଜ୍ଞାୟଂ ମର୍ତ୍ତ୍ୟଂ ପଦମାମନୁ ବର୍ତ୍ତମାନଃ ସ୍ଥିତ୍ୱା ମୁହୂର୍ତ୍ତଂ ମୁଦତିଷ୍ଠं ତୁରଙ୍ଗବନ୍ଧାତ୍ ତତ୍ପ୍ରଥ୍ୟମାନଂ ବପୁଷା ବ୍ୟଥିତାତ୍ମଭୋଗୋ ସ୍ତ୍ୟଲୋକं ମୟं କୁପିତହଂ ସ୍ଫଣନାतं ଭୁଜଙ୍ଗଃ। ତସ୍ଥौ ସ୍ୱାଞ୍ୟ ଶନରନ୍ଧ୍ରବିଶାମ୍ବରୟ ତତ୍ପୃଥ୍ୟମାନଂ ବପୁଷା ବ୍ୟଥିତାତ୍ମଭୋଗं କୋ ନ ମୟ୍ୟ କୁପିତଃ ସ୍ୱଫଣାନଂ ଭୁଜଙ୍ଗଃ ତସ୍ତୌ ସଞ୍ଜୟନ୍ ଛସନଂ ରନ୍ଧଂ ବିଶାମ୍ବରୀଶଂ ତଦ୍ଦେକ୍ଷଣଲୋ ମୁଖ ମୁଖୋ ହରିମୀକ୍ଷମାଣଃ। ମାତା ଯଶୋଦା ତାଙ୍କ ଆଦରର ପୁତ୍ର ପାଖକୁ ଚାଲିଯିବେ ବୋଲି କାଳିୟ ହ୍ରଦକୁ ଡେଇଁ ପଡ଼ିବାକୁ ବାହାରିଲେ, କିନ୍ତୁ ଅନ୍ୟ ଗୋପାଳ ଗୋପୀମାନେ ତାଙ୍କୁ ଅଟକାଇ ଦେଲେ। ସେମାନେ ହୃଦୟରୁ ବି ସେହିପରି ଦାରୁଣ ଦୁଃଖ ଘାରିଥାଏ। ସେମାନଙ୍କ ଆଖିରୁ ମଧ୍ୟ ଲୁହଧାର ବୋହି ଚାଲିଥାଏ। ସମସ୍ତେ ଚାହିଁ ରହିଥାନ୍ତି ଶ୍ରୀକୃଷ୍ଣଙ୍କ ମୁଖ କମଳକୁ। ଅଧିକାଂଶ ଗୋପୀ ତ ମୂର୍ଚ୍ଛିତ ହୋଇ ପଡ଼ିଯାଇଥାନ୍ତି। ଯେଉଁମାନଙ୍କର ଚେତା ଥାଏ, ସେମାନେ ଶ୍ରୀକୃଷ୍ଣଙ୍କ ପୁତନାବଦ୍ଧ ଆଦି ବ୍ରଜରେ ପ୍ରିୟ ଲୀଳା ପ୍ରିୟ ଲୀଳା କହି ଯଶୋଦାଙ୍କୁ ଧୈର୍ଯ୍ୟ ଦେଉଥାନ୍ତି। ହେ ପରୀକ୍ଷିତ, ଶ୍ରୀକୃଷ୍ଣ ହିଁ ଥିଲେ ନନ୍ଦ ଆଦିଙ୍କର ଜୀବନ। ସେମାନେ କୃଷ୍ଣଙ୍କୁ ଉଦ୍ଧାର କରିବେ ବୋଲି କାଳିୟ ହ୍ରଦରେ ପଶିଯିବାକୁ ବାହାରିଲେ, କିନ୍ତୁ ଭଗବାନ ବଳରାମ ତ ଶ୍ରୀକୃଷ୍ଣଙ୍କ ପ୍ରଭାବ ଜାଣିଥିଲେ। ସେ ସେମାନଙ୍କ ମଧ୍ୟରୁ କାହାକୁ ବୁଝାଇ ସୁଝାଇ ତ କାହାକୁ ବଳପୂର୍ବକ, ପୁଣି କାହାକୁ ହାର୍ଦ୍ଦିକ ପ୍ରେରଣା ଦେଇ ସେଥିରୁ ନିର୍ଭରତାଇ ଦେଲେ। ହେ ପରୀକ୍ଷିତ, ଶ୍ରୀକୃଷ୍ଣ ସର୍ପର ବନ୍ଧନରେ ବାନ୍ଧି ହୋଇଯିବାଟା ବସ୍ତୁ ତାଙ୍କ ମାନସ ଲୀଳାର ଏକ ଅଙ୍ଗ ଥିଲା। ସେ ଦେଖିଲେ ଯେ ବ୍ରଜର ଆବାଳ ବୃଦ୍ଧ ବନିତା ତାଙ୍କ ପାଇଁ ଅତ୍ୟନ୍ତ ଶୋକମଗ୍ନ ହୋଇଯାଇଛନ୍ତି ଏବଂ ସେମାନଙ୍କର ତାଙ୍କ ଛଡ଼ା ଅନ୍ୟ କେହି ସାହା ଭରସା ନାହିଁ। ତେଣୁ ସେ ମୁହୂର୍ତ୍ତକ ମଧ୍ୟରେ ସର୍ପବନ୍ଧନରୁ ବାହାରି ଆସିଲେ। ଶ୍ରୀକୃଷ୍ଣ ନିଜ ଶରୀରକୁ ଫୁଲାଇ ଖୁବ୍ ବଡ଼ ମୋଟା କରିଦେଲେ। ତା ଫଳରେ ସର୍ପର ଶରୀରଟା ଭୀଷଣ ଯନ୍ତ୍ରଣା ହେଲା। ସେ ଆଉ ପ୍ରଭୁଙ୍କୁ ବାନ୍ଧି ରଖିପାରିଲା ନାହିଁ। ସେ ତାଙ୍କୁ ଛାଡ଼ି ଦେଇ ଅଲଗା ଠିଆ ହେଲା ଏବଂ କ୍ରୋଧରେ ଫଣା ଟେକି ଫଁ ଫଁ ହେଲା। ସୁଯୋଗ ମିଳିବା ମାତ୍ରେ ଶ୍ରୀକୃଷ୍ଣଙ୍କୁ ସେ ଦଂଶନ କରିବ ବୋଲି ତାଙ୍କୁ ଆଖି ତରାଟି ଚାହିଁଲା। ତା ନାକ ପୁଡ଼ାରୁ ଖାଲି ବିଷର ଉଦ୍ଗାର ହେଲା। କାଳିୟ ନାଗ ଶ୍ରୀହରିଙ୍କୁ ଏକ ଲୟରେ ଚାହିଁଥାଏ। ତାହା ଆଖି ଦୁଇଟା ଉଧାର ତା ଆଖି ଦୁଇଟା ଉହାର ବାହାରିଥିବା ଉତ୍ତପ୍ତ ଖପରା ପରି ଲାଲ ଦିଶୁଥାଏ। ତା ମୁଖରୁ ଅଗ୍ନିଶିଖା ବାହାରୁଥାଏ। ଇଏ ଥିଲା କାଳିୟ ନାଗର ମହିମା। ଭଗବାନ ଶ୍ରୀକୃଷ୍ଣ କହିଲେ, ଏତିକିରେ ଥାଉ। ଏ ଥିଲା। ଆପରେ କାଳିୟ କିଭଳି ପ୍ରାର୍ଥନା କରିବ, କାଳିୟ ନାଗ ସହିତ ଭଗବାନଙ୍କର ସମ୍ପର୍କ କିଭଳି ହେବ, କାଳିୟକୁ କୃପା କିଭଳି କରିବେ, ପର ମୁହୂର୍ତ୍ତରେ ଆପଣମାନେ ଶ୍ରବଣ କରିବେ। ଏ ଥିଲା 24 ଶ୍ଲୋକ ପର୍ଯ୍ୟନ୍ତ ଭାଗବତ ଦଶମ ସ୍କନ୍ଦର 16 ଅଧ୍ୟାୟ, ଷୋଡ଼ଶ ଅଧ୍ୟାୟ 24 ଶ୍ଲୋକ ପର୍ଯ୍ୟନ୍ତ ଏ କଥା କୁହାଯାଇଛି। ପର ମୁହୂର୍ତ୍ତରେ ଆଗକୁ ଯିବା। ସତ୍ୟନାରାୟଣ ସ୍ୱାମୀ କି ଜୟ,